ପଞ୍ଚାୟତ ଅଫିସରୁ ଚୋରି କଲେ ସରପଞ୍ଚ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ସରପଞ୍ଚଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପଞ୍ଚାୟତ ଅଫିସରୁ ଜିନିଷ ଚୋରି କରି ବିକୁଛନ୍ତି ସରପଞ୍ଚ। ଚୋରି ଜିନିଷକୁ ସହଯୋଗୀଙ୍କ ଜରିଆରେ ବିକୁଛନ୍ତି ବୋଲି ଗ୍ରାମବାସୀ ଏବଂ ଅଫିସ ପିଅନ ଅଭିଯୋଗ କରିଛନ୍ତି। କଥାଟି ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ଗ୍ରାମବାସୀ କହିଛନ୍ତି ଯେ ସରପଞ୍ଚ ସହଯୋଗୀଙ୍କୁ ଲଗାଇ ଅଫିସ ଜିନିଷ ଚୋରି କରୁଛନ୍ତି। ଏହି ଘଟଣାର ପ୍ରମାଣ ପଞ୍ଚାୟତ ଅଫିସ ପିଅନଙ୍କ ନିକଟରେ ଥିବା ସେ କହିଛନ୍ତି। ସରପଞ୍ଚ ବସନ୍ତ ମହାନନ୍ଦ ଅଫିସ ଭିତର ପଟରୁ ତାଲା ପକାଇ ବହୁ ବର୍ଷରୁ ରହିଥିବା ଏକ ଓଜନିଆ ଲୁହା ଟ୍ରେଜେରୀ ଓ ଏକ ଧାନ ପେସା ହଲର ମେସିନ୍କୁ ଭାଙ୍ଗି ବିକ୍ରି କରିଦେଇଛନ୍ତି।
ବୋଲେ ସରପଞ୍ଚ ଆଉ ତାଙ୍କର ସହଯୋଗୀମାନେ ଯେନ୍ ଯେନ୍ ମାନେ ଥିଲେ, ସେମାନେ ସେ ଗ୍ୟାସ୍ କଟର ଡାକିକିରି କାଟିଛନ୍। ଆର୍ ସରପଞ୍ଚ ବେଲେ ମୋତେ ସବୁଆଡ଼ୁ ତାଲା ଦେଇନି, ଦି ଆଡ଼ୁ ଯୋଡ଼େ ଗେଟ୍ ଅଛି ଯେ ଦି ଆଡ଼ୁ ତାଲା ଦେଇନି ଆର୍ କାହାକୁ ଆସିନା ଦେବୁ। ଆର୍ ତାପରେ କାଟି କୁଟା କରି ଲଦିକିରି ନେଇଛନ୍।
କାଣା ଥିଲା ସେଠି?
ସେଦିନ ପୁରୁଣା ରାଇସ୍ ହଲର ମିଲ୍ଟେ ଥିଲା ଆରୁ ତେଜରିଟେ ପୁରୁଣାଟା, ସେଟା ବହୁତ ଯୁଗରଟା।
ଘରଢିଙ୍କି କୁମ୍ଭୀର ସ୍ୱରୂପ ସରପଞ୍ଚ ସହଯୋଗୀଙ୍କ ସହ ମିଶି ପଞ୍ଚାୟତ ଅଫିସକୁ ଲୁଟିବାରେ ଲାଗିଛନ୍ତି। ଏହି ଘଟଣାରେ ଗ୍ରାମବାସୀ ବରପାଲି ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ରାଜନୈତିକ ଚାପ ଯୋଗୁଁ କିଛି କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି ଅଭିଯୋଗକାରୀ କହିଛନ୍ତି। ଏବେ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଜିଲ୍ଲାପାଳ ଅଫିସକେ ଆସିଛୁଁ। ଆମ କୁମ୍ଭାରୀର କୁମ୍ଭାରୀ ପଞ୍ଚାୟତ ଅଫିସରୁ ଆସିଛୁଁ। ପଞ୍ଚାୟତ ଅଫିସରେ ଗୋଟେ ଚୋରି ହେଇଯାଇଛି। ବହୁତ ପୁରୁଣା ଟ୍ରେଜେରୀଟେ ଥିଲା ଆଉ ଆମର ଡିଜେଲ ରାଇସ୍ ହଲରଟେ ଥିଲା। ସେଇଟା ସରପଞ୍ଚ ନିଜେ ଗ୍ୟାସ୍ କଟର ଡାକିକିରି କଟେଇକିରି ସେ ନିଜେ କେନ୍ ପାର କରିନେଇଛନ୍। ଏଥିରେ କିଛି ଗୋଟେ ନ୍ୟାୟ ମିଲୁ ଆମକୁ, ଯେହେତୁ ସରକାରୀ ଜିନିଷ ସେଟା, ସରକାରର ଜିନିଷ ସେଟା। ଯେତେବେଳେ ଆମର କୁମ୍ଭାରୀ ପଞ୍ଚାୟତ ଗଠନ ହେଇଥିଲା, ହେତ୍କି ଦିନର ଜିନିଷ। ଏତେଟେ ସରପଞ୍ଚ ସରିଗଲେନ ଆମର ଗାଁରେ, ଆଉ ନୂଆ ସରପଞ୍ଚ ଇହାଦେ କାଁ କରି ବିକିବ?
ଘଟଣାର ନିରପେକ୍ଷ ତଦନ୍ତ କରି ସରପଞ୍ଚଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ଜିଲ୍ଲାପାଳ ମନୀଷା ବାନାର୍ଜୀ ଏହି ଅଭିଯୋଗର ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।